ମାନଙ୍କ ଗୁହାରି କ୍ରମେ କ୍ଷୀରଦି ତଟର ଅନନ୍ତ ଶଯ୍ୟାକୁ ପରିତ୍ୟାଗ କଲେ, ମା ଲକ୍ଷ୍ମୀଙ୍କୁ ପରିତ୍ୟାଗ କଲେ। କିନ୍ତୁ ପ୍ରଭୁ, ତ୍ରେତୟା ଯୁଗରେ ଗୋଟେ ସର୍ବଶ୍ରେଷ୍ଠ ପାପୀ ଅଛି, କି ଜାଣିଛନ୍ତି?
କି ଦେବର୍ଷି?
ସେ ହେଉଛି ପାପାଚାରୀ ରାବଣ। ତାକୁ ଯଦି ପ୍ରାଣରେ ବିନାଶ କରିବେ, ତାହେଲେ ଏ ତ୍ରେତୟା ଯୁଗରେ ଧର୍ମ ସ୍ଥାପନ ହେବ। ଆଉ ତାକୁ ବିନାଶ କରିବାକୁ ହେଲେ ଆପଣଙ୍କୁ ଏଇ ପଞ୍ଚବଟୀ ବନରେ ବସତି ସ୍ଥାପନ କରିବାକୁ ପଡ଼ିବ। ଆପଣଙ୍କର କିଛି ଅସୁବିଧା ହେବ ନାହିଁ ପ୍ରଭୁ, କାହିଁକି ନା ଏ ପଞ୍ଚବଟୀ ବନରେ ଫଳ, ଫୁଲ ଆଉ ଗୋଦାବରୀ ନଦୀ ବି ତଟଦେଶରେ ଅଛି। ଆପଣଙ୍କର କିଛି ବି ଅସୁବିଧା ହେବନି। ଆଉ ଏଇ ପଞ୍ଚବଟୀ ବନ ଆପଣଙ୍କୁ ସୁଗମ ପଥ ଦେଇ ସେ ରାବଣକୁ ମାରିବା ପାଇଁ ପଥ ଦେଖାଇବ ପ୍ରଭୁ।
ଅତି ବେଗେ ଅମରପୁର ଗଲେ ଯେ ମୁନି ବାକ୍ୟେ ଶୁଣି ରାମ ରହିଲେ।
ମୋର ଗୁରୁ ଦାୟିତ୍ୱ ବେଦବତୀ ବ୍ରହ୍ମାଙ୍କର ନିର୍ଦ୍ଦେଶ କ୍ରମେ ମୋର କାର୍ଯ୍ୟ ସମାପନ ହୋଇସାରିଛି ପ୍ରଭୁ। ମୋତେ ଏଥର ବିଦାୟ ଦିଅନ୍ତୁ, ମୁଁ ସ୍ୱର୍ଗପୁରକୁ ପ୍ରସ୍ଥାନ କରିବି। ହେଲେ ପ୍ରଭୁ, ସେ ପାପାଚାରୀ ରାବଣକୁ ବିନାଶ କରି ଯଥାଶୀଘ୍ର ସ୍ୱର୍ଗପୁରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ପ୍ରଭୁ। ମୁଁ ଆସୁଛି। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ବିନୋଦେ ମାତିରେ ସୀତାଙ୍କ ତୁଲେ ଯେ ଦେବେ ନୀତି ଧ୍ୟାଇ ଅନଙ୍ଗ ବୋଲି। ଲକ୍ଷ୍ମଣ ମୁଖକୁ ଚାହିଁ ନ ଯେ କହେ ସୀତା ରମଣ। ଗୋଦାବରୀ ନଦୀ ଉତ୍ତରେ ଯେ ପୁର କର ନିର୍ମାଣ।
ଲକ୍ଷ୍ମଣ, ଏ ଗୋଦାବରୀ ନଦୀର ଉତ୍ତର ପ୍ରାନ୍ତରେ ପର୍ଣ୍ଣଶାଳା ନିର୍ମାଣ କର, ଆମେ ସେଇଠାରେ ବସତି ସ୍ଥାପନ କରିବା। ଲକ୍ଷ୍ମଣ।
ଏ ବଚନ ଶୁଣି ସୌମିତ୍ରୀ ଯେ ଡରିଗଲେ ମୋହନ। ଶ୍ରୀଖଣ୍ଡ ଦାରୁ ସେ ସମ୍ପଦେ ଶ୍ରେଣୀ କଲେ ଭିଆଣ। ଜଳଦରେ ଭାର ଦେଇଣ ଅତି ଦନ୍ତ ପାବଛ। ସଜାଡ଼ି ବିଚିତ୍ର ବାକ୍ୟ ବାତ ବହି ସ୍ରୋତ। ହରିତାଳ ଗେରୁ କସ୍ତୁରୀ ସଙ୍ଗେ କପିତ ରସ। ଅନେକ ବିଚିତ୍ର ଦେଖିଲେ ଦେଖି ଶ୍ରୀରାମ ତୋଟ।
ପ୍ରଭୁ, ଆପଣଙ୍କର ଆଦେଶ ଅନୁସାରେ ଏଠାରେ ମୁଁ କୁଟୀରଟି ନିର୍ମାଣ କରିସାରିଛି।
ଲକ୍ଷ୍ମଣ,
ବର୍ତ୍ତମାନ ମାଆଙ୍କୁ ଘେନି ଏଠାରେ ବିରାଜମାନ କରନ୍ତୁ।
ଚାଲ ଲକ୍ଷ୍ମଣ।
ସୀତାଙ୍କୁ ଘେନି ଶ୍ରୀରାମ ତହିଁ ବିଜୟ କଲେ। ରହିବା ପାଇଁ ଫଳମୂଳ ସ୍ଥାନ ପୁରେ ତୋଳିଲେ। ଗୋଦାବରୀ ଜଳେ।
ଉଠେ ଯେ, ତାଙ୍କ ନାମ ଉଠେ। ଆଏ ଭଣଇ ଅନଙ୍ଗ ସେ ଭୂ ବସଇ ଉଠେ ଯେ। ଆଏ ରାମ ବୁଲନ୍ତି ବନ। ଆଏ ସୀତା ଘେନି ହର ସମନ ଯେ, ରାମ ବୁଲନ୍ତି ବନ। ଆଏ ବ୍ୟାଘ୍ର ସଙ୍ଗତେ ହରିଣ ରହିଛନ୍ତି। ଆଏ ସୁଖେ ଦେଉ ତପୋବନ ଯେ, ରାମ ବୁଲନ୍ତି ବନ। ଆଏ ଅତି ଆନନ୍ଦରେ କୋଇଲି ସୂତାରେ କୁସୁମେ ଗୁନ୍ଥନ୍ତି ହାର। ଜାନକୀଙ୍କ ଶିରେ ଗଭା ବିରଚନ୍ତି। ଆଏ ଜାନକୀଙ୍କ ଶିରେ ଗଭା ବିରଚନ୍ତି। ଆଏ ଆନନ୍ଦରେ ରଘୁବୀର ଯେ, ରାମ ବୁଲନ୍ତି ବନ। ଆଏ ପୁଣି ସେ ପୁରୁଣା ହୋଇନ କରୁଣା ସୁପକ୍ୱ ଫଳ ତୋଳନ୍ତି। ଆଏ ନାରଙ୍ଗ କମଳା ଦ୍ରାକ୍ଷା ଯେ ଅଏଳା। ଆଏ ସମ୍ପାଦନ୍ତି ସୌମିତ୍ରୀ ଯେ, ରାମ ବୁଲନ୍ତି ବନ। ପ୍ରାତ ସ୍ମରଣ କରନ୍ତି ଋଷି ଗଣ, ପାଳି ସୁଖ ସାରି ପନ୍ତି। ଆଏ ସୀତାପତି ରାମ ରଘୁକୁଳ ତମ। ଆଏ ବୃକ୍ଷେ ବସି ପଢୁଛନ୍ତି ଯେ, ରାମ ବୁଲନ୍ତି ବନ। ସୀତା ଘେନି ହର ସମନ ଯେ, ରାମ ବୁଲନ୍ତି ବନ।
ବୁଲନ୍ତି ବନ। ସୀତା ଘେନି ହରଷ ମନ ଯେ ରାମ ବୁଲନ୍ତି ବନ। ତହି ରଘୁମଣି ଘେନି ନରମଣି ଦିବସ ନୀତି ସାରନ୍ତେ। କିବା ସରସ୍ୱତୀ ଅଙ୍ଗେ ଗଣପତି, କିବା ସରସ୍ୱତୀ ସଙ୍ଗେ ଗଣପତି। ବଚନେ ବାଦରଛନ୍ତି ଯେ ରାମ ବୁଲନ୍ତି ବନ। ଚନ୍ଦ୍ରଶାଳାପୁର ବଡ଼ ବୀରାବର ଦାରୁକି କି ଲୀଳା କରେ ଚାପ ଧାରୀ। ପଞ୍ଚବଟୀ ବନେ ରାମ କରିଥାନ୍ତି ବାସ। ସେତୁବନ୍ତେ ଗୋସାମଣି ଶୁନ ଆନରସ। ରାବଣର ଭ୍ରାତା ଲେଖା ଅଟେ ଖରା। ଲଙ୍କା ମଧ୍ୟରେ ଅଟେ ତାହାର ମନ୍ଦିର। ଖରର ପୁରକୁ ସୂର୍ପଣଖା ଥିଲା। ଖରର ପୁରକୁ ସୂର୍ପଣଖା ଥିଲା। ଏକ ଦିନେ ସେଉ ପଞ୍ଚବଟୀ ବୁଲିଗଲା।
ଆହା, ଆଜି ଟିକେ ପଞ୍ଚବଟୀ ବୁଲି ଯିବା। ଆଇଛେ ତ ବାଳିପାଳକୁ ଲଙ୍କା ଛାଡ଼ିକି ଯିବା ଟିକେ। ପଞ୍ଚବଟୀଟା ଭାରି ସୁନ୍ଦର ହେଇଥିବ, ଟିକେ ବୁଲିକି ଯିବା। ଆଉ ବହୁତ ଦିନ ହେଲା ଆସିନି। ଆଉ ହଉ, ଯିବା ବୁଲିବା ପାଇଁ।
ବହୁତ ଦିନ ବୁଲି ଗୌତମୀ ତଟେ ଆସି ସ୍ନାନ କଲା ପରେ ଗୋଦାବରୀ ଜଳେ ପଶି
ଆହା, କି ସୁନ୍ଦର ଜଳ ହେଇଛି। ଆଉ ଟିକେ ଗାଧେଇକି ଯିବା, କାହିଁକି ନା ବହୁତ ଦିନ ହେଲା ମୁଁ ବି ଗାଧେଇନି। ହଉ ହଉ, ଏଇଠାରେ ତ ବସିକି ଗାଧେଇବା, ଭଲ ପଥର ପଡିଥିବ।
ଦେଖିଲା ପଡ଼ିଛି ମନୁଷ୍ୟର ପାଦ ଚିହ୍ନ। ଅଙ୍କୁଶ ଧ୍ୱଜ ଆଦି ଯେ 18 ଲକ୍ଷଣ।
ଆରେ ହେ, ମୁଁ କଣ ଦେଖୁଛି? ଆରେ, ମନୁଷ୍ୟର ପଦ ଚିହ୍ନ ଫେଣି ଏଠି? ହେଁ, ଦେଖି ଦେଖି ଦେଖି। ଆହା, କଣ ମନୁଷ୍ୟର ପଦ ଚିହ୍ନ ଭଳି ବାସ୍ନା ହଉଛି ନା? ଯେମିତି ହଉ ଏ ପଦ ଚିହ୍ନଟା କାହାର ଦେଖିବାକୁ ପଡିବ।
ଅତି ଉଚ୍ଚ କରେ ସେହୁ ପଦ ଚିହ୍ନ ଧରି ଶ୍ରୀରାମ ମନ୍ଦିର ପାଛେ ମିଳିଲା ଅସୁରୀ।
ଆରେ, ଇଏ ସବୁ ପଦ ଚିହ୍ନରେ କଣ ଲେଖା ହେଇଛି? ଏ ବଢିଆ ଚିତ୍ର ଅଙ୍କିତ ହେଇଛି। ଓହୋ, ସିଏ ସେମିତି ଲୋକଟିଏ ହେଇଥିବ। ଆଉ କୁଆଡ଼ିକି ଯାଇଛି ଦେଖିବା। ମୁଁ ଯାଉଛି ଏଇ ପଦ ଚିହ୍ନକୁ ଧରି ଧରି ସେଇ ଜାଗାରେ ଯାଇକି ପହଞ୍ଚ।
ଅତି ଉଚ୍ଚ କରେ ସେହୁ ପଦ ଚିହ୍ନ ଧରି ଶ୍ରୀରାମ ମନ୍ଦିର ପାଛେ ମିଳିଲା ଅସୁରୀ। ସୀତାଙ୍କୁ ଘେନି ବିଜୟ କରିଛନ୍ତି ରାମ। ଦେଖନ୍ତେ ଅସୁରୀ ବୁକୁ ହେଲା ଦମ।
ଆ ବଢିଆ। ଆହା, କି ସୁନ୍ଦର ପୁରୁଷ! ଏଁ, ଆରେ ହି, ମୁଁ କଣ କହୁଥିଲି କୋଉ ମନୁଷ୍ୟର ପଦ ଚିହ୍ନ ବୋଲି, ଆ ଦେଖିଲା ବେଳକୁ ଏତେ ସୁନ୍ଦର।
ନେତ୍ରେ ଯହୁଁ ଶ୍ରୀରାମ ରୂପକୁ ନିରେଖିଲା, କୋଟି କୋଟି ବାଣ ଜାଣି ମଦନ ବିନ୍ଧିଲା। ମଦନ ଆରତେ ସେହୁ ବିଚାର କରଇ, ଏହା ସଙ୍ଗେ କି ରୂପେ ସୁରତି କରିବଇ।
ଇଏ ଏମିତି ସୁନ୍ଦର ପୁରୁଷ, ମୋ ମନ ହଉଛି ୟାଙ୍କ ସାଙ୍ଗରେ କେମିତି ହେଲେ ପୀରତି କରନ୍ତି। ହଁ ହଉ, ଚେଷ୍ଟା କରିବା, ଦେଖିବା ଟିକେ କେମିତି।
ବିଚାରିଲା ଏହାର ତ ଅଛି ଦିବ୍ୟ ନାରୀ, ଏହାଙ୍କ ସହିତ ମୋଠାରେ ବଳିବ କିପରି?
ଆରେ ହେ, ମୁଁ ଏକଥା କଣ ଭାବୁଛି?
ଶରତ ଶରତ
ୟାର ତ ଭାରି ସୁନ୍ଦର ନାରୀଟିଏ ଅଛି। ଇଏ କଣ ସତରେ ମତେ ରତି କରିବେ? କାଇଁ ମୋ ମନ ପାଉନି।
ବିଚାରିଲା ଭ୍ରମର ତ ମାଳତୀ ଚୁମ୍ବଇ, ସୁନ୍ଦରା ପୁଷ୍ପରୁ କି ମଧୁ ନ ଚାଖଇ।
ଚୁମ୍ବନ କରେ ନା, ସେଟା ଠିକ ହେଲାନି।
ଯେବେ କରେ ବେଶ୍ୟା ସଙ୍ଗ, ଆପଣା ନାରୀ ସଙ୍ଗେ ନ କରେ ରତିରଙ୍ଗ।
ଏ ମନେ ପଡ଼ିଗଲା, ଯଦି ଏ ରସିକ ହୋଇଥାନ୍ତେ, ସ୍ତ୍ରୀ ଥାଉ ନହେଲେ ଯିଏ ଥାଆନ୍ତୁ, ସେ ନିଶ୍ଚିତ ରତିରଙ୍ଗ କରିବ। ଆଉ ଯଦି ଅନ୍ୟ ନାରୀ ସଙ୍ଗେ ସେ ନିଶ୍ଚିତ ରତିରଙ୍ଗ କରିବ। ଦେଖିବା, ଟିକେ ଚେଷ୍ଟା କରିବା। ଆଉ ମୁଁ ଏ କଣ ଭାବୁଛି, ମୁଁ ଯଦି ଏ ବେଶରେ ଯିବି ତାହେଲେ ମତେ ସେ ଗ୍ରହଣ କରିବେ ନା? ନା, ମୁଁ ଏ ରୂପ ଯେମିତି ହେଲେ ମୋହିନୀ ରୂପ ଧାରଣ କରିକି ଆସିବି, ତାପରେ ଦେଖିବି ସେ କେମିତି ମୋ ସହିତ ରତି କରିବେ। ହଉ, ଯାଉଛି ଯାଉଛି।
ସେ କାମରୂପୀ କଟଇ ଅସୁରୀ, ସଂସାରକୁ ମୋହିବାରେ ହେଲା ଦିବ୍ୟ ନାରୀ। ଦୁଇ ପାଖକୁ ପାଙ୍ଗ ଦେଉଅଛି ଢାଳି, ଦେଖି ସମାଧିସ୍ଥ ଯୋଗୀ ପଡ଼ିବେ ଢଳି। ଗେଲାଇ ମୋହିଣ ଯେ ଆସଇ ଧୀରେ ଧୀରେ, ସୁଝିନ ବସନକୁ ଚାପିଛି ଦଶନରେ। ଶ୍ରୀରାମଙ୍କ ଛାମୁରେ ପ୍ରବେଶ ହେଲାଛି, ଲାଜ ଲାଜ ହୋଇନ ରହିଲା ଘନ କେଶୀ। ନେତ୍ର କୋଣେ ଅନାଇ ମନ୍ଦେ ମନ୍ଦେ ହସି, ଅନଙ୍ଗ ନରେନ୍ଦ୍ର ଏହୁ ଚରିତରେ ଭାସି। ଶ୍ରୀରାମ ମୁଖ
ମୁଖକୁ ଚାହିଁ ହସିଣ ସୁରୀ ବୋଇଲା କିମ୍ପାଏ ବନେ ଅଛ ଘର
ବସ ଟିକେ, ବସ ଟିକେ। ଚାର୍ଜ ନାହିଁ ପାୱାର ବ୍ୟାଙ୍କରେ, ମୁଁ ଆଣିନି ପାୱାର ବ୍ୟାଙ୍କ। ବସ ଟିକେ, ପାସ୍ ବସ ଟିକେ, ପାସ୍ ତ ପାସ୍।
ଅସୁର ମାନଙ୍କୁ ଭୟ ନାହିଁ ନା ତୁମ୍ଭର, ଶିରେ ଜଟା ବାନ୍ଧି କରେ ଧନୁଶର ଧର। କେ ତୁମ୍ଭର ମାତା ପିତା କେଉଁ ଦେଶେ ଘର? ସୁନ୍ଦରୀ ଭାରି ଯାଏ।
ଶୁଭା ଯାଉନି ଫୋନ।
ହେ ସୁନ୍ଦର ପୁରୁଷ, ଏ ଜଙ୍ଗଲ ମଧ୍ୟରେ କାହିଁକି କୁଟୀର କରିକି ଅଛ? ତୁମର କଣ ଏ ଅସୁରମାନଙ୍କୁ ଭୟ ଲାଗୁନି? ଶିରରେ ଜଟା ବାନ୍ଧିଛ, କରରେ ଧନୁଶର ଧରିଛ। ହେ ସୁନ୍ଦର ପୁରୁଷ, ତୁମର ସୁନ୍ଦର ରୂପ ଦେଖିକି ନା ମୋର ମନଟା କଣ ହେଇଯାଉଛି। ଏ ସୁନ୍ଦରୀ ଭାରିଜାଟି କାହାର? ତୁମ ଘର କେଉଁଠାରେ ଆଉ ତୁମ ପିତାମାତାଙ୍କର ନାମ କଣ କୁହନ୍ତୁ? ଆଉ ମତେ ଅଧୈର୍ଯ୍ୟ ନ କରି ଜଲ୍ଦି ଟିକେ କୁହନ୍ତୁ।
ଶ୍ରୀରାମ ବୋଇଲେ ଯେ ଆମ୍ଭ ଦେଶ, ଆଏ ସୂର୍ଯ୍ୟବଂଶେ ଜାତ ଆମ୍ଭେ ଦଶରଥ ଶିଷ୍ୟ। ତିନି ରାଣୀ ଗର୍ଭୁ ହେଲୁ ଚାରି ପୁତ୍ର ଜାତ।
ଏ ପଞ୍ଚବଟୀ ଅରଣ୍ୟର ପର୍ଣ୍ଣଶାଳା ଅନ୍ତରରେ ଯେଉଁ ଅଛନ୍ତି ତାଙ୍କର ନାମ ହେଉଛି ଲକ୍ଷ୍ମଣ। ସେ ହେଉଛନ୍ତି ସୁମିତ୍ରାଙ୍କର ସୁତ।
ଆଏ ନାମ ମୋର ରାମ ଚନ୍ଦ୍ର ଏ ଭୁବର ନାରୀ। ଆଏ ସୀତା ନାମେ ଜନକଙ୍କ ପାଳିତା କୁମାରୀ।
ହେ ଭଦ୍ରା, ମୋ ବାମ ପାର୍ଶ୍ୱରେ ଯେଉଁ ନାରୀ ଅବସ୍ଥାପିତ ଅଛନ୍ତି ସିଏ ହେଉଛନ୍ତି ମିଥିଳା ଦେଶର ରାଜର୍ଷି ଜନକଙ୍କର ଅଲିଅଳି କନ୍ୟା, ତାଙ୍କର ନାମ ହେଉଛି ସୀତା।
ସଙ୍ଗତରେ ଆସିଛି ଲକ୍ଷ୍ମଣ ନାମେ ଭାଇ। ଆଏ ସୁମିତ୍ରା ଗର୍ଭରୁ ସେଉ ଉତପତି ହୋଇ।
ଭଦ୍ରା, ପର୍ଣ୍ଣଶାଳାର ପ୍ରାନ୍ତର ଦେଶରେ ଯେଉଁ ଯୁବକ ଦଣ୍ଡାୟମାନ ଅଛନ୍ତି ତାଙ୍କର ନାମ ହେଉଛି ଲକ୍ଷ୍ମଣ। ସିଏ ହେଉଛନ୍ତି ମୋର ସାନୁଜ। ସୁମିତ୍ରାଙ୍କର ସିଏ ହେଉଛନ୍ତି ସୁତ।
ଆଏ ଶତ୍ରୁଘ୍ନ ନାମରେ ବୀର ଲକ୍ଷ୍ମଣ କନିଷ୍ଠ। ଆଏ ଭରତର ସଙ୍ଗେ ସେଉ ଜଗିଅଛି ରାଜ୍ୟ।
ହେ ଭଦ୍ରା, ସୁମିତ୍ରା ମାଙ୍କର ଆଉ ଏକ ମଧ୍ୟ ସନ୍ତାନ ଅଛନ୍ତି, ତାଙ୍କର ନାମ ହେଉଛି ଶତ୍ରୁଘ୍ନ ଏବଂ ମଧ୍ୟମ ମାତା କୈକେୟୀଙ୍କର ସୁତ ହେଉଛନ୍ତି ଭରତ। ସେ ଦୁଇ ସାନୁଜ ଅଯୋଧ୍ୟା ଦେଶରେ ରାଜ୍ୟ ସମ୍ଭାଳୁଛନ୍ତି।
ହେଲେ ଏତେ ସୁଖରେ ଥାଇ ମଧ୍ୟ ତୁମେ ରାଜପୁତ୍ର ହୋଇ ମଧ୍ୟ ଏ ଅରଣ୍ୟ ମଧ୍ୟରେ କାହିଁକି ବୁଲୁଛ? ତୁମେ ଏ ବାବାଜୀ ବେଶ ଦେଖି ମତେ ଭାରି ଦୁଃଖ ଲାଗୁଛି। କଣ କାରଣ କଣ?
ଆଏ ଭରତର ଜନନୀ ଯେ ଅଟନ୍ତି କୈକେୟା। ଆଏ ଦାସୀ ବିଚାରରେ ସେବୁ କଲେ ମୋଟେ ମାୟା। ଆଏ ଦ୍ରୌପଦୀଙ୍କି କପଟରେ ସତ୍ୟ କରାଇଲେ। ଆଏ କୁପଥ କରିଣ ପୂର୍ବେ ବର ମାଗି।
ହେ ଆର୍ଯ୍ୟା, ରାତ୍ର ପାହିତିରେ ଅଯୋଧ୍ୟା କଟକର ରାଜ ସିଂହାସନରେ ମୁଁ ସାଜିଥାନ୍ତି ଚକ୍ରବର୍ତ୍ତୀ ସମ୍ରାଟ।
ସେ ପିନ୍ଟା ମାରିଦେ, ତାର ଯୋଉ ଖସି ଯାଏ ପିନ୍ଟା ମାରିଦେ।
ମୋର ମସ୍ତକରେ ଶୋଭା ପାଉଥାନ୍ତା ଅଯୋଧ୍ୟା ଦେଶର ସୁବର୍ଣ୍ଣ ମୁକୁଟ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ମୋର ମଧ୍ୟମ ମାତା କୈକେୟା ପିତାଶ୍ରୀଙ୍କୁ ଦୁଇଟି ସତ୍ୟ କରାଇ ବର ମାଗି ନେଇଥିଲେ। ପ୍ରଥମ ସତ୍ୟ ଥିଲା ଯେ ରାମ ପରିବର୍ତ୍ତେ ଭରତ ହେବ ଅଯୋଧ୍ୟା ରାଜ ସିଂହାସନରେ ରାଜା, ଏବଂ ଦ୍ୱିତୀୟ ସତ୍ୟ ଥିଲା ରାମ ହେବ 14 ବର୍ଷ ପାଇଁ ଅରଣ୍ୟ ମଧ୍ୟରେ କଣ୍ଟକିତ ପଥର ପଥିକ।
ଆଏ ପିତା ସତ୍ୟ ପାଳି ମୁଁ ଯେ ବନକୁ ଆଗତ। ଆଏ ମୁଁ କାହାର ଦୁହିତା ଯେ କହ ମୋ ଅଗ୍ରଜ।
ଚୁପ ରଖି।
ବିଶ୍ରବା ଋଷିର ଝିଅ ମୁଁ ଭାଇ ବିଂଶ ଆଖି। ହେ ସୁନ୍ଦର ପୁରୁଷ, ମୋ ପରିଚୟ ତାହେଲେ ଶୁଣିବାକୁ ଚାହୁଁଛନ୍ତି ନା? ତାହେଲେ ଶୁଣ, ମନ ଦେଇ ଶୁଣ। ମୁଁ ଯାହା କହୁଛି ଏସବୁ ସତ୍ୟ କଥା। ମୁଁ ହଉଛି ବିଶ୍ରବା ଋଷିଙ୍କର ଝିଅ, ଭାଇ ମୋର ବିଂଶ ଆଖି। ତା ନାଁ କଣ ଜାଣିଛ? ତା ନାଁ ହଉଛି ତ୍ରିପୁର ବିଜୟୀ ଦଶାନନ ରାବଣ। ବୁଝିଲ, ସିଏ ହଉଛି ତିନିପୁରେ ବିଜୟୀ, ସେ ସାମାନ୍ୟ କ୍ଷତ୍ରୀ ନୁହଁ। ବିଜୟୀ ଅଟଇ ମହାବୀର, ସମ୍ପଦରେ ସମତାକୁ ନୁହଁଇ କୁବେର। 56 ଗଣ୍ଡା ଯୁଗକୁ ତାହାର ଆୟୁଷ, ଦେବଗଣେ ଖଟିଥାନ୍ତି ମୋର ଭାଇ ପାଶ। ବୁଝିଲ ସୁନ୍ଦର ପୁରୁଷ, ହେ ଜଟାଧାରୀ, ସେ ରୂପ ଦେଖିଲେ ନା ମୋ ଦେହଟା କଣ ହେଇଯାଉଛି। ମୋ ଭାଇ ନା ଇଏ ତିନିପୁରେ ବିଜୟୀ, ବ୍ରହ୍ମାଙ୍କ ବଳ ସେ ବଳିଆନ। ବୁଝିଲ, ସମ୍ପଦରେ କୁବେର ବି ତାଙ୍କ ସାଙ୍ଗରେ ସମାନ ହେବେନି। ହେଇଠି ତାଙ୍କ ବୟସ ସାମାନ୍ୟ ଅଳ୍ପ ନୁହେଁ, ତାଙ୍କ ବୟସ ହଉଛି 56 ଗଣ୍ଡା ଯୁଗକୁ ଆୟୁଷ। ବୁଝିଲ, ତାଙ୍କୁ କେହି ହେଲେ ବି ପାରିପାରିବେ ନାହିଁ। ବୁଝିଲ, ତାଙ୍କର ଏଇ ବିରୋଧରେ ନା ଦେବତା ମାନେ ମୋ ଭାଇ ପାଦ ତଳେ ବି ଖଟିଥାନ୍ତି। ହେଇଠି ମୋ ତ ପରିଚୟ ମୁଁ ଦେଇଦେଲି, ମୋର ଆଉ ଗୋଟେ ମନର କଥା ଅଛି, ତମେ ଯଦି କହିବ ତାହେଲେ ମୁଁ ସେ କଥା ତମ ଆଗରେ ଖୋଲିକି କହିବି।
କୁହ ଭଦ୍ରେ, ଆପଣଙ୍କର ସମସ୍ତ ଇଚ୍ଛା ମୋ ଆଗରେ ପ୍ରତିପାଦନ କରନ୍ତୁ।
ସତରେ ଭଲ, ଆଉ ମୁଁ ତାହେଲେ କହୁଛି, ତମେ ଶୁଣ।
ତୁମ୍ଭେ ଏଠାକୁ ଆସି ତୁମ୍ଭକୁ ଭେଟିଲି ରଘୁ।
ମକୁ ଭେଟିଲି ରଘୁପତି। ଏଇଠି କହିବିଟି, କଥା ରଖିବଟି? ତମେ ଯଦି କଥା ନ ରଖିବ ନା ମୁଁ ଆତ୍ମହତ୍ୟା କରିଦେବି। ହେଲା, ମୋ ମନ ଜମା ନିରାଶ କରି ଫେରେଇବନି। ହେଇଠି ତୁମ୍ଭର କୋଳରେ ଟିକେ ବସିବାକୁ ମୋର ଭାରି ଇଚ୍ଛା ହେଉଛି। ହଁ କି ନାହିଁ କହୁନ? ଏମିତି ଜଙ୍ଗଲ ମଧ୍ୟରେ କାହାକୁ ଚାହୁଁଛ? ମତେ ଟିକେ ଚାହଁ। ଓହୋ, ମୋ ଉପରେ ତାହେଲେ ସନ୍ଦେହ କରୁଛ ନା? ତୁମ୍ଭେ ବିଚାରିବ ବା ଅଟଇ ଅସୁରୀ, ଜଳନ୍ଧର ଭାରିଜାକୁ ହରିଲେ ଶ୍ରୀହରି। ପବନ ଦେବତା ଯେ ବାନରୀ ବସ ହେଲେ, କିନ୍ନରୀ ସଙ୍ଗତରେ କୁବେର ପ୍ରୀତି କଲେ। ଓହୋ, ତମେ ତାହେଲେ ଭାବୁଛ ମୁଁ ଅସୁରୀ ବୋଲି ନା? ଆହା, କାହିଁକି ତମେ ମନ ଦୁଃଖ କରିକି ବଇଛ? ଜଳନ୍ଧର ଭାରିଜା ସେ କଣ ଅସୁର ନୁହେଁ? ତାଙ୍କୁ ତ ପୁଣି ଭଗବାନ ବିଷ୍ଣୁ ତାଙ୍କ ସହିତ ରତି କରିଥିଲେ। ପବନ ଦେବତା ବାନରୀ ସହିତ ବସ ହୋଇ ତାଙ୍କ ସହିତ ପ୍ରୀତି କରିଥିଲେ। ବୁଝିଲ, ସିଏ ତ ଗୋଟେ ପୁଣି ମର୍କଟି। ବୁଝିଲ, କିନ୍ନରୀ ସଙ୍ଗତରେ କୁବେର ଦେବତା ପ୍ରୀତି କରିଥିଲେ, କିନ୍ତୁ ମୁଁ ସେସବୁ ଭୁଲି ଯାଇଛି। ବୁଝିଲ, ମୁଁ କିନ୍ତୁ ତାଙ୍କ ଭଳି ନୁହଁ। କନ୍ୟା ସୁନ୍ଦରୀ ଯୁବତୀ,
ଏ ଓଲା ଓଲା, ଏ ଚପଲ।
ଦିବ୍ୟ ରୂପ ମୋହର ଦେଖ ହେ ରଘୁପତି। ବୁଝିଲ, ମୁଁ ହଉଛି ବିଶ୍ରବା ଋଷିଙ୍କର ଝିଅ, ମୁଁ ହଉଛି ଋଷି କନ୍ୟା। ଦେଖ ଦେଖ, ମୋର ଏଇ ଦିବ୍ୟ ରୂପକୁ ଦେଖିପାରୁଛ ନା? ହେଇଟି ମତେ ତମେ ସାମାନ୍ୟ ବୋଲି ଭାବୁଛ? ମୁଁ ହଉଛି ରତିଶାସ୍ତ୍ର ପଣ୍ଡିତା, 64 ରତିକଳାର ମୁଁ ହଉଛି ପାରଙ୍ଗମ। ବୁଝିଲ, ତମେ ମତେ ସାମାନ୍ୟ ବୋଲି ଭାବନି। ଆହା, ସୁରତି ପାଇବ ମୋହିନୀ ପଛରେ ଶିବ ପ୍ରାୟ ଗଡ଼ାଇବ। ବୁଝିଲ ନା, ମୋ ସହିତ ଯଦି ତମେ ରତି କରିବ ନା,
ଏଇଠି ଟିକେ ଚାହୁଁନ। ବୁଝିଲ, ମୋହିନୀ ପଛରେ ଯେମିତି ଶିବ ଗୋଡ଼ାଇଥିଲେ, ତମେ ଠିକ ସେମିତି ମୋ ପଛରେ ଗୋଡ଼ାଇବ। ବୁଝିଲ, ମୋର ଟିକେ ଅଙ୍ଗ ପ୍ରତ୍ୟଙ୍ଗକୁ ଟିକେ ଚାହଁ। ଦେଖ ମୋର କୁଞ୍ଚବେନି କେମିତି ସଦୃଶ ଦେଖାଯାଉଛି, ମୋହର କୁମ୍ଭ ପରି। ଇନ୍ଦ୍ର ଭୋଗ କର ତୁମେ ନଖା କୁଂସ ମାରି। ବୁଝିଲ, ମୋର ସ୍ତନ ଦିଟାକୁ ଦେଖିପାରୁଛ? କୁମ୍ଭ ସଦୃଶ୍ୟ। ଏଇଠି ଦେଖ ଟିକେ, ଇଆଡ ଅନୁନ। ତୁମର ଯୋଉ ନଖ, ତୁମ ନଖ ଅଙ୍କୁଶ ମାରି ଟିକେ ଦେଖ, ଟିକେ ଇନ୍ଦ୍ର ଭୋଗ କର। ଆସ।
ଏତେ କହି
ନେତ୍ର ଲତା ଉହାଡର।
ଏତେ କହି ଛାରେ ନେତ୍ର ଲତା ଉହା ଡର। ଆସ ଆସ ଶ୍ରୀରାମ ରମଣ ମତେ କର।
ବୁଝିଲ, ଆସୁନ, ଆଉ ଡେରି କରୁଛ କାହିଁକି? ଆସ ଏଇଠି ଆସ ଟିକେ।
ଶ୍ରୀରାମଚନ୍ଦ୍ର ବୋଇଲେ ଶୁଣରେ ଯୁବତୀ, ବରକୁଳେ ଜନମି ହୋଇଲୁ ଅସତୀ। ପରସ୍ତ୍ରୀ ହରୀନ୍ଦ୍ର ସହସ୍ର ଯୋନି ବହି, ଗୌତମ ନାରୀ ଯେ ହୋଇଲେ ଶିଳା ଦେବୀ।
ହେ ଆର୍ଯ୍ୟା, ବ୍ରାହ୍ମଣସ୍ୟ ମୁଖಂ ଆସୀତ୍ ବାହୁରାଜନ୍ୟକୃତ ଉରୁତଲସ୍ୟ ଯଦବୈଶ୍ୟ ପଦ୍ଭ୍ୟାଂ ଶୂଦ୍ର ଜାୟତ।
କଣ କହୁଛୁ?
ଚାରି ଜାତିଙ୍କ ମଧ୍ୟରୁ ଶ୍ରେଷ୍ଠ ଜାତି ମାନ୍ୟତା ଦିଆଯାଇଛି ବ୍ରାହ୍ମଣ ଜାତିଙ୍କୁ। ବ୍ରାହ୍ମଣ କୁଳରେ ଜାତ ହୋଇ ମୋ ମୁଖରୁ ନିଃସୃତ ହେଉଥିବା ଏ ବାକ୍ୟ ତୁମ ପାଇଁ ଏକ ଅପମାନନା। ତୁମେ ଯେଉଁ ରତିକ୍ରିୟା ନେଇ ମୋ ପାଖକୁ ଆସିଛ, ଯଦି ମୁଁ ଅନ୍ୟ ସ୍ତ୍ରୀ ସାଥିରେ ରତିକ୍ରିୟା କରେ, ସେଇ ସ୍ୱର୍ଗାଧିପତି ଇନ୍ଦ୍ର ଗୌତମଙ୍କ ସ୍ତ୍ରୀ ଅହଲ୍ୟା ଲାଗି ଯେଉଁ ରତିକ୍ରିୟା କରିଥିଲେ, ସେଥିପାଇଁ ଗୌତମଙ୍କ ଅଭିଶାପ ପାଇଁ ତାଙ୍କ ଦେହରେ ସହସ୍ର ଯୋନି ଧାରଣ କରିଥିଲେ ଏବଂ ଗୌତମଙ୍କ ଅଭିଶାପ ଯୋଗେ ଅହଲ୍ୟା ଶିଳା ରୂପେ ପରିଣତ ହୋଇଥିଲେ।
ସୂର୍ପଣଖା କହୁଛନ୍ତି ଶୁଣ ହେ ଶ୍ରୀରାମ,
ରାମ ଅହଲ୍ୟାକୁ ଶାପ ଦେଲେ ଗୌତମ,
ଅହଲ୍ୟାକୁ ଶାପ ଦେଲେ ଗୌତମ,
ମୋର ବିବାହ କାଳ ନାଶୁ ହୋଇଅଛି ପତି,
ମୋର ବିବାହ କାଳୁ ନାଶ ହୋଇଅଛି ପତି।
ଏ କଥାରେ ସନ୍ଦେହ ନ କର ରଘୁପତି।
ସନ୍ଦେହ ନ କର ରଘୁପତି।
ଓହୋ, ଅହଲ୍ୟାକୁ କିଏ ଶାପ ଦେଇଥିଲେ? ତାଙ୍କ ସ୍ୱାମୀ ଗୌତମ ଋଷି। ସିଏ ଥିଲେ ବୋଲି ସିନା ତାଙ୍କୁ ଅଭିଶାପ ଦେଇଥିଲେ। ମୋର କଣ ସ୍ୱାମୀ ଅଛନ୍ତି? ଆହା, ବୁଝିଲ, ମୋ ସ୍ୱାମୀ ବିବାହ କାଳୁ ମରିଯାଇଛନ୍ତି। ତମ ଛଡା ମୋ ଛଡା ଆଉ ଆମକୁ ଅଭିଶାପ ଦେବା ପାଇଁ ଏଠି କେହି ନାହାନ୍ତି। ଆସ।
ଏହା ଶୁଣି ଶ୍ରୀରାମ ଯେ କହିଲେ ସେସନ, ଯାହାର ଯାହା ଠାରେ ଅଭିଳଷିତ ମନ,
ଯାହାର ଯାହାଠାରେ ଅଭିଳାଷିତ ମନ,
ତାହାର ଯେ ସକଳ ସମ୍ପତ୍ତି ବୋଲି ଜାଣ।
ତାହାର ସେ ସକଳ ସମ୍ପତ୍ତି ବୋଲି ଜାଣ।
ଗଙ୍ଗା ଛାଡ଼ି ଚାତକର ଘନ ଜଳେ ମନ।
ଗଙ୍ଗା ଚନ୍ଦ୍ରୀ ଜାତକର ଘନ ଜଳେ ମନ।
ହେ ଭଦ୍ରା, ଯାହାଠାରେ ଯାହାର ଅଭିଳାଷିତ ମନ ହୋଇଛି, ସେ ହେଉଛି ତା ପାଇଁ ନିର୍ଦ୍ୱନ୍ଦ୍ୱ ସମ୍ପତ୍ତି। ଯେତେବେଳେ ଚାତକ ପକ୍ଷୀ ଅନେକ ଜଳକୁ ଦେଖି ନିରାଶ ହୋଇ ଫେରିଯାଏ, ତାର ତୃଷା ନିୟନ୍ତ୍ରଣ କରିବା ପାଇଁ ସେ ଅନେଇ ବସିଥାଏ କେତେବେଳେ ବୃଷ୍ଟିପାତ ହେବ, ମେଘ ଜଳକୁ ନିର୍ଦ୍ୱନ୍ଦ୍ୱରେ ସେ ପାନ କରିବ।
ସୂର୍ପଣଖା କହଇ ଶୁଣିବା ରଘୁବୀର,
ସୂର୍ପଣଖା କହଇ ଶୁଣିବା ରଘୁବୀର,
ଅଗ୍ନିକଣା ଯଥା ପାନ କରଇ।
ପାନ କରଇ ଚକର, ଚନ୍ଦ୍ରମା ଉଦୟ ଦେଖି ହୁଅଇ ହରସ,
ଏକଥା ଉତ୍ତମ କରି ବିଚାର।
ତାର ମାନସ। ହେଇଟି ତମେ ଯାହା କହୁଛ ସେ ଠିକ ଯେ, ହେଲେ ମୁଁ କଣ କରିବି କହିଲ? ହେଲେ ଚକର ପକ୍ଷୀ ଅଗ୍ନିକଣାକୁ ଯେପରି ଚାହିଁ ରହିଥାଏ, ସେ ସଦାବେଳେ ସେ ପାନ କରିବାକୁ ଚାହିଁ ବସିଥାଏ। ଚନ୍ଦ୍ରମା ହେଉଛି ଶୀତଳ, ତାକୁ ତ ପୁଣି ସେ ଦେଖି ହରସ ହୋଇଥାଏ। ବୁଝିଲ, ମୁଁ ଜାଣିଛି ତମେ ଜଣେ ପଣ୍ଡିତ, ହେଲେ ତମେ କଥା ଏଇ କଥା ଟିକେ ମନରେ ଭାବି ପାରୁନ?
ବର ଭାର୍ଯ୍ୟା
ମାନବୀ ମୁହିଁ ଦତ୍ୟ ବାଳି, ହୃଦୟ ନିକିତିରେ ଦୁହିଁଙ୍କୁ ଦିଅ ତୁଳି, ରତିରେ ଅଧିକ ଯେ ହୋଇବ ଯେ ପୁଣ, ସେ ସ୍ତ୍ରୀକୁ ରତ୍ନମଣ୍ଡି ହୋଇବେ ଆପଣ। ବୁଝିଲ ଜଟାଧାରୀ, ତମର ସ୍ତ୍ରୀ ହଉଛି କଣ ଜାଣିଛ? ତମ ସ୍ତ୍ରୀ ହଉଛି ଦୈତ୍ୟବାଳୀ, ତମ ସ୍ତ୍ରୀ ହଉଛି ଜଣେ ମାନବୀ, ମୁଁ ହଉଛି ଦୈତ୍ୟବାଳୀ। ଆପଣଙ୍କ ହୃଦୟ ନିକିତିରେ ଦୁଇ ପଟେ ଦୁହିଁଙ୍କୁ ତୋଳି ଦିଅନ୍ତୁ। ରତିଶାସ୍ତ୍ରେ ଯିଏ ଅଧିକ ହେବ ତାକୁ ତୁମେ ଆପଣ ମଣ୍ଡି ହେବେ।
ଏସନ ଶୁଣି ରାମ କହନ୍ତି ମନ୍ଦେ ହସି, ବ୍ରତ ନିୟମ ମୁଁ କରିଅଛି ମୃଗ ଦୃଶୀ। ବିବାହ କାଳରେ ମୁଁ ନିୟମ କରିଛଇ, ତେଣୁ କରି ପରର ରମଣୀ ନ ଛୁଅଇ।
ହେ ଆର୍ଯ୍ୟା, ତୁମେ ଯେଉଁ କାରଣବଶତଃ ମୋ ନିକଟକୁ ଆସିଛ, ତୁମର ଉଦ୍ଦେଶ୍ୟ କେବେ ହେଲେ ସାଫଲ୍ୟ ମଣ୍ଡିତ ହେବ ନାହିଁ। କାରଣ କ'ଣ ଜାଣିଛ? ମିଥିଳା ଦେଶରେ ଯେତେବେଳେ ଲକ୍ଷେ ରାଜାଙ୍କ ଗର୍ଭ ହରଣ କରି ମୁଁ ଶିବ ସଦାସନରେ ଗୁଣ ଦେଇଥିଲି, ସେତେବେଳେ ସୀତାଙ୍କ ପାଣି ଗ୍ରହଣ କରିଥିଲି। ବିବାହ ଉତ୍ସବ ବେଳେ ଏକ ବ୍ରତ ଥିଲା ମୋ ପାଇଁ ଯେ ସୀତାଙ୍କ ବ୍ୟତୀତ ଅନ୍ୟ କୌଣସି ନାରୀକୁ ମୁଁ ଆଖି ଉଠେଇ ଚାହିଁବି ନାହିଁ। ଯଦି ତୁମ ସାଥିରେ ମୁଁ ରତିକ୍ରିୟା କରେ, ବ୍ରତ ଭଗ୍ନ ହେବା ସହିତ ମୋତେ ପାପ ଲାଗିବ।
ଏଣୁ କରି ଏକ ପତ୍ନୀ ବ୍ରତ ଅଟେ ମୋର, ତାରୁ ଦେବେ ସୁନ୍ଦରୀ ଗୋ ଲକ୍ଷ୍ମଣକୁ ବର। ସାନୁଜକୁ ମୋର ସମ ନୋହେ କାମ ଦେବ, ନାରୀ ସଙ୍ଗେ ନଥିବାରୁ ଭାର୍ଯ୍ୟା ସେ କହିବ।
ହେ ଆର୍ଯ୍ୟା, ମୋ ଠାରୁ ସମ୍ପୂର୍ଣ୍ଣ ଆଶା ତୁମେ ପରିତ୍ୟାଗ କର।
ହଁ, କାହିଁକି?
ପର୍ଣ୍ଣଶାଳାର ପ୍ରାନ୍ତରରେ ଯେଉଁ ସାନୁଜ ଲକ୍ଷ୍ମଣ ମୋର ଦଣ୍ଡାୟମାନ ଅଛନ୍ତି, ଏ ସଂସାରରେ କୌଣସି ପୁରୁଷ ନାହାନ୍ତି ଯେ ତାକୁ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ। ତାଙ୍କର ପତ୍ନୀଙ୍କୁ ସେ ଅଯୋଧ୍ୟା ନଗରରେ ଛାଡ଼ି ଆସିଛନ୍ତି। ଯାଅ, ତାଙ୍କ ପ୍ରଦେଶକୁ ଯାଅ, ତୁମର ପ୍ରେମ ଭିକ୍ଷା କର। ମୁଁ ଆଶା କରୁଛି ତୁମର ପ୍ରେମ ଭିକ୍ଷାକୁ ସେ ନିଶ୍ଚିତ ଗ୍ରହଣ କରିବେ।
ଆହା, ବୁଝିଲ ଜଟାଧାରୀ, ଏ ସଂସାରରେ ଆପଣ ହଉଛନ୍ତି ସୁନ୍ଦର, ମୁଁ ଆଉ କାହିଁ ମୋ ଜୀବନ ସାରା ମୁଁ ଦେଖିନି ଏମିତି ସୁନ୍ଦର ପୁରୁଷ। ହେଲେ ସିଏ କଣ ତମଠୁ ଆହୁରି ସୁନ୍ଦର?
ନିଶ୍ଚିତ ତୁମେ ତାଙ୍କ ଅନ୍ତରକୁ ଯାଅ, ନିଜର ପ୍ରେମ ଭିକ୍ଷାକୁ ପ୍ରାର୍ଥନା କର। ମୋର ଆଶା ଅଛି ତୁମର ପ୍ରେମ ଭିକ୍ଷାକୁ ସେ ନିଶ୍ଚିତ ଗ୍ରହଣ କରିବେ।
ନା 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 ନା, ମୁଁ କଦାପି ଯାଇପାରିବିନି। ମୁଁ କେତେ ଆଶା ନେଇ ତମ ପାଖକୁ ଆସିଥିଲି, ହେଲେ ତମେ ତାଙ୍କ ପାଖକୁ ପଠଉଛ। ସିଏ ଯଦି ଗ୍ରହଣ ନ କରିବେ ତାହେଲେ ମୁଁ କଣ କରିବି କହିଲ?
ହେ ଆର୍ଯ୍ୟା, ତୁମେ ପ୍ରଥମେ ତ ତାଙ୍କ ନିକଟକୁ ଯାଅ, ତୁମର ପ୍ରେମ ଭିକ୍ଷାକୁ ତାଙ୍କ ଆଗରେ ସମ୍ପାଦନ କର।
ଠିକ ଅଛି, ତମ କଥା ମାନି ମୁଁ ତାଙ୍କ ପାଖକୁ ଯାଉଛି, ତମ ନାଁ କହିବି, ଆଉ ସେ ଯଦି ତମ କଥା ନ ରଖନ୍ତି ମୁଁ ପୁଣି ତମ ପାଖକୁ ଆସିବି। ଏଇଠି ଟିକେ ଚାହୁଁନ, ଏମିତି ଲାଜ କରୁଛ କାହିଁକି ଯେ? ମୁଁ କଣ ସୁନ୍ଦର ଦେଖାଯାଉନି ତମକୁ? ଠିକ ଅଛି, ତାହେଲେ ମୁଁ ଯାଉଛି, ଏଇ ବାଟରେ ଯିବି।
ଶୁଣିଣ ସୂର୍ପଣଖା ବହନ ଚଳିଗଲା, ଲକ୍ଷ୍ମଣଙ୍କ ଛାମୁରେ ପ୍ରବେଶ ହୋଇଲା। ଲକ୍ଷ୍ମଣ ଯେ ପର୍ଣ୍ଣଶାଳା ଦ୍ୱାରେ ଥିଲେ ବସି, ଦେଖିଣ ସୂର୍ପଣଖା କହଇ ହସି ହସି,
ଆହା, ହେ ଜଟାଧାରୀ, ସେ ଯାହା କହୁଥିଲେ ଠିକ। ଆଉ ତୁମ ଭଳି ସୁନ୍ଦର ପୁରୁଷ କାହିଁ ମୋ ଜୀବନ କାଳରେ ମୁଁ ଦେଖିନି।
ଧନ୍ୟ ତୁମ୍ଭ ରୂପରାଶି, ଧନ୍ୟ ତବ ଗୁଣ, ଧନ୍ୟ ତବ ରୂପରାଶି, ଧନ୍ୟ ତୁମ ଗୁଣ। ଜାଣିଲି ଏଠାରେ ମୁହିଁ ଦ୍ୱିତୀୟ ମଦନ।
ଓହୋ, ଏତେ ବିଧାତା ବସି ସୁନ୍ଦର ପୁରୁଷକୁ ଗଢ଼ିଥିଲେ କେଜାଣି? ମୋର ମନର ଆଶା ପୂରଣ ହବ ତ? ଦେଖିବା। ହେ ସୁନ୍ଦର ପୁରୁଷ, ମୋ ଆଡ଼େ ଟିକେ ଅନାଅ, ଟିକେ ଅନାଅ। ହ୍ୟାଲୋ, ମୁଁ ତୁମ ପାଖକୁ ଆସିଛି, ତମକୁ ଶୁଭାଯାଉନି? ତୁମ ଭାଇ ମତେ ପଠେଇଛନ୍ତି। ଶୁଣ, ମୁଁ କଣ କହୁଛି ଟିକେ ଶୁଣ।
ରାମ ଆଜ୍ଞା ଦେଇଛନ୍ତି ହୋଇବେ ରମଣ, ଦାସୀ ପଣେ ଖଟୁଥିବି ତୁମ୍ଭରି ଚରଣ।
ବୁଝିଲ, ତମ ଭାଇଙ୍କ ପାଖକୁ ମୁଁ ଆସିଥିଲି, ହେଲେ ତମ ଭାଇ ନିରାଶ କରି ତମ ପାଖକୁ ମତେ ପଠେଇ ଦେଇଛନ୍ତି। ତମେ ଯଦି ମୋ କଥା ରଖିବ ନା, ମୁଁ ଏଇଠି ତମ ଆଗରେ ମରିଯିବି। ଏଇଠି